ଚଳିତ ସାର୍ବଜନୀନ ଦୁର୍ଗାପୂଜା 2024 ଉପଲକ୍ଷେ ଅତାବିରା ପୋଲିସ ତରଫରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ତଦନୁସାରେ ଅତାବିରା ଥାନାରେ ଗତକାଲି ଗୋଟେ ସମସ୍ତ ପୂଜା କମିଟିମାନଙ୍କୁ ନେଇ ଗୋଟେ ମିଟିଂ ଅନୁଷ୍ଠିତ ହୋଇଥିଲା ତଥା ଆଜି ଦୁର୍ଗା ମନ୍ଦିରରେ ବି ସମସ୍ତ ଅତାବିରା ଅଞ୍ଚଳର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ଗୋଟେ ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂର ଉଦ୍ଦେଶ୍ୟ ହେଲା ସମସ୍ତ ପ୍ରଶାସନିକ ସଂସ୍ଥା ସହିତ ସମନ୍ୱୟ ରକ୍ଷା କରି ଏଥର ଦୁର୍ଗାପୂଜା ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇପାରିବ, ଏଥିପାଇଁ ବିଭିନ୍ନ ନିଷ୍ପତ୍ତି ସବୁ ନିଆହେଇଥିଲା। ଅତାବିରା ଅଞ୍ଚଳରେ ପ୍ରାୟ ସମସ୍ତ ବଡ଼ ବଡ଼ ଗାଁମାନଙ୍କରେ ପୂଜା ଅନୁଷ୍ଠିତ ହୁଏ, କିନ୍ତୁ NH କଡ଼ରେ ଯେଉଁ ପୂଜା ସବୁ ଅନୁଷ୍ଠିତ ହେଉଛି, ଯାହା ହେଲା ଗୋଡ଼ଭଗା, ଚକୁଳି, ଅତାବିରା ଏବଂ RMC, ସେ ଜାଗାରେ ଟ୍ରାଫିକ୍ ସମସ୍ୟା ବହୁତ ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଜିଲ୍ଲା ପୋଲିସ ତରଫରୁ ବେଶୀ ପୋଲିସ କେମିତି ଅତାବିରା ଥାନା ଅଞ୍ଚଳକୁ ମୁତୟନ ହୋଇପାରିବେ ସେ ପ୍ରତି ବ୍ୟବସ୍ଥା କରୁଛୁ। ପୂଜା ଦିନମାନଙ୍କରେ ଆମର ସମସ୍ତ ଛକମାନଙ୍କରେ ପୋଲିସ ମୁତୟନ ହେବେ ତଥା ଷ୍ଟପ୍ ବୋର୍ଡ଼ମାନ ଲାଗିବ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ। ଆମେ ଆହୁରି ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ, ସେଇ ସମୟରେ ମାନେ ସନ୍ଧ୍ୟା ସମୟରେ ଯେମିତି ଭାରୀ ଯାନ ସବୁ ବନ୍ଦ ହୋଇପାରିବ ସେ ଉପରେ ଆମେ ପଦକ୍ଷେପ ନେବୁ। ତତ୍ସହିତ ପୂଜା ସମୟରେ ଯେମିତି ନିଶା କାରବାର କି ନିଶାଗ୍ରସ୍ତ ଲୋକ ଆସିକିରି ପବ୍ଲିକଲି କିଛି ଡିଷ୍ଟର୍ବାନ୍ସ ନ କ୍ରିଏଟ୍ କରନ୍ତି, ସେ ହିସାବରେ ମଧ୍ୟ ପୋଲିସ ତରଫରୁ, ଅତାବିରା ପୋଲିସ ତରଫରୁ କଠୋର ପଦକ୍ଷେପ ନିଆଯିବ।
ତାଙ୍କର।
ଅମାନିଆ ହୋଇ ଯେଉଁମାନେ ଦ୍ରୁତ ଗତିରେ NH ଉପରେ ଗାଡ଼ି ଚାଳନା କରିବେ, ତାଙ୍କର ଉପରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା।
ଗୋଡ଼ଭଗା ଅଞ୍ଚଳରେ ମଧ୍ୟ ଦୁର୍ଗା ସମୟରେ ବହୁତ ଭିଡ଼ ରହୁଛି। ଟ୍ରାଫିକ୍ ସମସ୍ୟା ପାଇଁ ଆମେ ସେ ଜାଗାରେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଅଧିକ ପୋଲିସ ମୁତୟନ କରିବୁ ତଥା ଗୋଡ଼ଭଗାର ମେନ୍ ଛକରୁ ସାଇଡ଼୍ରେ ଯେଉଁ ଆମ ଡାଇଭର୍ସନ୍ ରୋଡ଼ଟା ଅଛି, ସେ ରୋଡ଼ରେ ଯେମିତି ଗାଡ଼ି ସବୁ ଯାଇପାରିବ, ପୂଜା ସ୍ଥଳରେ ଟ୍ରାଫିକ୍ କମ୍ ରହିବ, ସେ ଉପରେ ଆମେ ପଦକ୍ଷେପ ନେବୁ।
ଆଉ 2 ଦିନ ବାକି ରହିଲା ଆମର ବହୁତ ପ୍ରତିଷ୍ଠିତ ଐତିହାସିକ ଦୁର୍ଗା ପୂଜା ଅତାବିରାର ଷ୍ଟାର୍ଟ ହେବାର୍ ଲାଗି। 3 ତାରିଖରେ ଆମର ଦୀପ ପ୍ରଜ୍ୱଳନ ମନ୍ଦିର ପ୍ରାଙ୍ଗଣରେ ହେବା। ଆଉ ଦୀପ ପ୍ରଜ୍ୱଳନ ଲାଗି ବହୁତ ବହୁତ ଦୂର ଦୂରାନ୍ତରୁ ବହୁତ ଶ୍ରଦ୍ଧାଳୁ ଆସିକିରି ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ମାଆଙ୍କର ଆଗରେ ଦୀପ ପ୍ରଜ୍ୱଳନ କରସନ୍। ଆରଥର ଆମର 1600 ଉପରେ ଦୀପ ଜଳିଥିଲା। ଏଥର ଆମେ ଆଶା କରୁଛୁଁ ଆହୁରି ବଢ଼ିକିରି ତାହା ଅତିକ୍ରମ କରବା। ଆଉ ଏଥର ବି ତାଙ୍କର ଲାଗି ସବୁ ପ୍ରକାର ସୁବିଧା କରାହେଇଛି ମନ୍ଦିର ତରଫରୁ। ତାଙ୍କୁ ଯେନ୍ ଆସିବେ ତାଙ୍କର ଲାଗି ସରବତ, ତାଙ୍କର ଲାଗି ସେଦିନ ଅନ୍ନପ୍ରସାଦ କରାହେଇଛେ। ଆଉ ଏଇ 10 ଦିନ ଆମର ଭବ୍ୟ ଯାତ୍ରା କେନ୍ତା ଭବ୍ୟ କର୍ମା, ସେଥିର୍ଲାଗି ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ଥ୍ରୁନୁ ତାଙ୍କୁ ଆମେ ନିବେଦନ କରୁଛୁ ଯେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଗୋଟେ ଭାଇଚାରା ରଖିକିରି, ସମସ୍ତେ ମିଳିମିଶିକିରି ଆମର ଏଇ ଦୁର୍ଗା ପୂଜାକେ 3 ତାରିଖରୁ ଯେନ୍ ଆମର ଦୀପ ପ୍ରଜ୍ୱଳନ ନେଇକିରି, କଲଶ ଯାତ୍ରା ନେଇକିରି, ଆପଣଙ୍କର ଭସାଣି ତକ୍ ସବୁ କାର୍ଯ୍ୟକ୍ରମରେ ନିଜେ ସାମିଲ ହେଇକିରି, ନିଜରଟା ଭାବିକିରି ଇ ପୂଜାକେ କେନ୍ତିକିରି ଆମେ ସାଫଲ୍ୟମଣ୍ଡିତ କର୍ମା, ସେଇଟା ହିଁ ଆପଣଙ୍କର ଆଗରେ ଆପଣଙ୍କର ମାନେ ଜଣାଉଛୁ। ଆଉ ଏଥିରେ ଆମେ ସବୁ ଭାଇମାନଙ୍କୁ, ଆମର ଆଗୁ ଆମର କାଦିର ଦା ଥିଲେ, ସେ ନାଇନ, ସେ ଆସିକିରି ସେ ତାଙ୍କର ନିଜର ଭାଇଚାରା ଆମକୁ ଜଣେଇକି ଯାଉଥିଲେ। ଆମେ ସମସ୍ତଙ୍କୁ ବି ତାଙ୍କର ସମ୍ପ୍ରଦାୟରୁ କହିମୁ, ଯିଏ ଯିଏ ଆସୁଛନ୍ ଆସିକିରି ମନ୍ଦିରର ଯେନ୍ ଯେନ୍ ତାଙ୍କର ଦାୟିତ୍ୱ କିଛି ନେଇପାରିବେ ସେଇଟା ନଉନ୍। ଆର୍ ଦୁର୍ଗା ମନ୍ଦିର ମାନେ ଏଟଲାଷ୍ଟ ସବୁ ସମସ୍ତଙ୍କୁ ନେଇକି ଗୋଟେ ଭାଇଚାରାର ଗୋଟେ ପ୍ରତୀକ ହେ। ସେଥିର୍ଲାଗି ଆପଣଙ୍କ ମାଧ୍ୟମରେ ଆଉଥରେ କହିମୁ ଯେନ୍ତିକିରି ଏ ଦୁର୍ଗା ପୂଜାକେ ସବୁଥିରୁ ମାନେ ଗୋଟେ ଅଲଗା ନିଆରା ପରିଚୟ ଯେନ୍ତା ମିଳିବା, ସେଇଟା ଏଇଥର ଏଇ ବର୍ଷ ଆଉଥରେ ଆମେ ମିଳିମିଶିକି ଚେଷ୍ଟା କରୁ।